ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଓଡ଼ିଆ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଆ ଜେନେରାଲ ଆୱାରନେସ୍ ବା ଓଡ଼ିଆ general knowledge. Question number 1, antibiotic penicillin କାହାର ଦାନ ପିଲାମାନେ? ଏହାର ସଠିକ୍ ଆନ୍ସର୍ ଯିବ ଆମର ଆଲେକ୍ଜାଣ୍ଡାର ଫ୍ଲେମିଂ ହିଁ ଆମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 2, ପଦାର୍ଥକୁ ସମୟାନୁକ୍ରମିକ ଟେବୁଲ ସଜାଇବା ବା ପିରିୟଡ଼ିକ୍ ଟେବୁଲ କାହାର କାର୍ଯ୍ୟ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର, ମସଲି। ହେଲା, ଚଲ, କ୍ୱେଶ୍ଚିନ୍ ନମ୍ବର 3, ଇଂରାଜୀ ବୈଜ୍ଞାନିକ ଲେଲିକ୍ କେଉଁ ଆବିଷ୍କାର ପାଇଁ ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର ବିଜେତା ହୋଇଥିଲେ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର, ଆର୍ଗନ୍। ଚଲ, କ୍ୱେଶ୍ଚିନ୍ ନମ୍ବର 4, ନ୍ୟୁଟ୍ରନ୍ ଆବିଷ୍କାର ପାଇଁ କିଏ ନୋବେଲ ପୁରସ୍କାର ବିଜେତା ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି ହିଁ ଚଡୱିକ୍। କ୍ୱେଶ୍ଚିନ୍ ନମ୍ବର 5, କଲେରା ଜୀବାଣୁ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ ବି ହେଲା ଅପସନ୍ ନମ୍ବର ସି ହିଁ ରବର୍ଟ କୋଚ୍ ହିଁ ଏହାର କଲେରା ଜୀବାଣୁ ଆବିଷ୍କାର କରିଥିଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର 6, ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବକ କିଏ ବୋଲେ ଥମାସ ଇ ଏଡିସନ୍ ହିଁ ତୁମର ସଠିକ୍ ଉତ୍ତର। ଥମାସ ଇ ଏଡିସନ୍, ଅପସନ୍ ନମ୍ବର ଏ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା, ନିମ୍ନ କେଉଁ ଭିଟାମିନ୍ ଅନ୍ଧାରକଣା ରୋଗର ନିରାକରଣ ଅଟେ? ଭିଟାମିନ୍ ଏ ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 8, କିଏ ଅମ୍ଳଜାନ ଆବିଷ୍କାରକ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ନେଲବର। ହେଲା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଯନ୍ତ୍ରଟି ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶବ୍ଦରେ ପରିବର୍ତ୍ତିତ କରେ ପିଲାମାନେ? ଏହାର ସଠିକ୍ ଆନ୍ସର୍ ଯିବ ଇଲେକ୍ଟ୍ରିକ୍ ମୋଟର ତୁମର ସଠିକ୍ ଉତ୍ତର। ଚାଲ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10, କିଏ ରାଡାର ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରବର୍ଟ ୱାଟସନ୍ ୱାଟ୍ ହିଁ ରାଡାର ଉଦ୍ଭାବନ କରିଥିଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର 11, କି ନିମ୍ନ କେଉଁଟି ଭୂତାଣୁ ଜନିତ ନୁହେଁ ପିଲାମାନେ? ଏହାର ଅପସନ୍ ନମ୍ବର ବି ହିଁ ତୁମର ଟାଇଫଏଡ୍ ହେଇଯିବ, ଭୂତାଣୁ ଜନିତ ନୁହେଁ। ଚାଲ, କ୍ୱେଶ୍ଚିନ୍ ନମ୍ବର 12, ହାଇଡ୍ରୋଜେନ୍ ବମ୍ କିଏ ଉଦ୍ଭାବନ କରିଥିଲେ? ଏଡୱାର୍ଡ ଟେଲର କରିଥିଲେ, ହାଇଡ୍ରୋଜେନ୍ ବମ୍ ଉଦ୍ଭାବନ କରିଥିଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର 13 କହିଛି ରବର୍ଟ ଆଇନଷ୍ଟାଇନ୍ କ'ଣ ଥିଲା ମାନେ? ପଦାର୍ଥ ବିଜ୍ଞାନୀ ଥିଲେ। ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 14, ରମଣ ପ୍ରଭାବ ନିମ୍ନ କାହା ସହ ସଂଶ୍ଳିଷ୍ଟ ମାନେ? ଏହାର ସଠିକ୍ ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର, ଆଲୋକ ବା ଆଲୋକ ସଂଶ୍ଳେଷଣ ହେଲା। କ୍ୱେଶ୍ଚିନ୍ ନମ୍ବର 15 କହିଛି ଏକ ପୂର୍ଣ୍ଣାଙ୍ଗ ଶିଶୁ ଡ୍ୟାସ୍ ଦିନରେ ଜନ୍ମ ଲାଭ କରେ ପିଲାମାନେ? ଏହାର ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର, 280 ଦିନରେ ହେଲା। କ୍ୱେଶ୍ଚିନ୍ ନମ୍ବର 16, ମଦର ଟେରେସା କେଉଁଥିପାଇଁ ନୋବେଲ ପୁରସ୍କାର ବିଜେତା ହେଲେ? ଅପସନ୍ ଏ ହିଁ ଆମର ସଠିକ୍ ଉତ୍ତର, ଶାନ୍ତି ପାଇଁ। ଚାଲ, କ୍ୱେଶ୍ଚିନ୍ ନମ୍ବର 17, ସମ୍ବିଧାନରେ ଡ୍ୟାସ୍ଟି ଧାରା ଅଛି ପିଲାମାନେ? ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର, 395ଟି। ଚାଲ, କ୍ୱେଶ୍ଚିନ୍ ନମ୍ବର 18, ଲାକ୍ଟୋଜ୍ ଡ୍ୟାସ୍ର ଏକ ଅଂଶ ବିଶେଷ। ଅପସନ୍ ନମ୍ବର ଏ ହିଁ ଆମର ସଠିକ୍ ଉତ୍ତର, ଶ୍ୱେତସାର। କ୍ୱେଶ୍ଚିନ୍ ନମ୍ବର 19, ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ଦିନ ପାଳିତ ହୁଏ ପିଲାମାନେ? ଜୁନ୍ 5ରେ ହିଁ ପାଳିତ ହୋଇଥାଏ। ଅପସନ୍ ନମ୍ବର ଏ ହିଁ ଆମର ସଠିକ୍ ଉତ୍ତର ହୋଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 20, ଗ୍ୟାସୀୟ ପଦାର୍ଥକୁ ତରଳ ପଦାର୍ଥରେ ପରିଣତ କରିବା ପ୍ରକ୍ରିୟାଟି କ'ଣ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଘନୀକରଣ। ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 21, ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ନିର୍ଗତ ପ୍ରକ୍ରିୟାଟି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ୱସନ। ଚାଲ, କ୍ୱେଶ୍ଚିନ୍ ନମ୍ବର 22, ଆସ୍ପର୍ଜିଲସ୍ କେଉଁ ପ୍ରକାରର ଅଣୁଜୀବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କବକ। କ୍ୱେଶ୍ଚିନ୍ ନମ୍ବର 23, ଉଦ୍ଭିଦ କୋଷରେ କ'ଣ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ option number B, cell plate. Question number 24, ଅଶ୍ୱ କ୍ଷମତା କାହାର ମାପ ଏକକ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ଷମତାର। କ୍ୱେଶ୍ଚିନ୍ ନମ୍ବର 25, 16 ବର୍ଷ ବୟସରେ କେଉଁ ଟୀକା ଶିଶୁକୁ ଦିଆଯାଏ? କ'ଣ? Option number A, TT. Question number 26, anthrax କେଉଁ ପ୍ରକାରର ଅଣୁଜୀବ ଜନିତ ରୋଗ? ଏହା ହେଉଛି ଅପସନ୍ ନମ୍ବର ଡି, ଆପଣଙ୍କର ବୀଜାଣୁ ହେଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 27 କହିଛି କିଏ ପ୍ରଥମେ ସୂର୍ଯ୍ୟଙ୍କ ଲୋହିତ ରଶ୍ମି ଦେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜୋହାନ୍ ୱିଲିୟମ ହେଲମ ରିଟର ହେଲା, ରିଟର। ଅପସନ୍ ନମ୍ବର ସି ଆମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 28, ମନସ୍ତତ୍ତ୍ୱ ବିଶ୍ଳେଷଣର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି option number B, Sigmund Freud. Question number 29, mercury ତାପମାପକ ଯନ୍ତ୍ରର ଉଦ୍ଭାବକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରିଷ୍ଟଲେ। ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 30, ଇଲେକ୍ଟ୍ରନ୍ ପ୍ରଥମେ କିଏ ଚିହ୍ନଟ କରିଥିଲେ? ଜେ ଜେ ଥମସନ୍। ଅପସନ୍ ନମ୍ବର ଏ ହିଁ ଆମର ସଠିକ୍ ଉତ୍ତର। ସରି ପିଲାମାନେ, ଅପସନ୍ ନମ୍ବର ବି ଦେଇଛି ଆମର ଜେ ଜେ ଥମସନ୍। ସରି, ମୁଁ ଜେ କେପଲରକୁ ମାରି ଦେଇଥିଲି। ଅପସନ୍ ନମ୍ବର ବି ହିଁ ତୁମର ଜେ ଜେ ଥମସନ୍ ସଠିକ୍ ଉତ୍ତର ହେଇଯିବ, ହେଲା। କ୍ୱେଶ୍ଚିନ୍ ନମ୍ବର 31 ପିଲାମାନେ ଦେଖନ୍ତୁ, ମିଳିମିଳା ପାଇଁ ଟୀକାକରଣ ଧାରଣା କିଏ ଆଣିଥିଲେ? ଅପସନ୍ ଡି ହିଁ ତୁମର ସଠିକ୍ ଉତ୍ତର, ଜନ୍ ସ୍ନୋ। କ୍ୱେଶ୍ଚିନ୍ ନମ୍ବର 32, ବାୟୁ ଓ ଗ୍ୟାସର ଓଜନ ଏବଂ ଘନତ୍ୱ ମାପକ ଯନ୍ତ୍ର କ'ଣ? ଆକ୍ରୋମିଟର। ଅପସନ୍ ଏ ହିଁ ଆମର ସଠିକ୍ ଉତ୍ତର। ତାର କିଛି ବୋଲେ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ଲାଗି ବ୍ୟବହୃତ ଯନ୍ତ୍ରର ନାମ କ'ଣ ବୋଲେ? ଡାଇନାମୋ। ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର। ଚାଲୁ, କ୍ୱେଶ୍ଚିନ୍ ନମ୍ବର 34, ଯାନର ଗତି ନିର୍ଣ୍ଣୟ ଲାଗି କେଉଁ ଯନ୍ତ୍ର ବ୍ୟବହାର କରାଯାଏ ପିଲାମାନେ? ଏହାର ସଠିକ୍ ଆନ୍ସର ସ୍ପିଡୋମିଟର ବ୍ୟବହାର କରାଯାଇଥାଏ ଯାନର ଗତି ନିର୍ଣ୍ଣୟ ଲାଗି। ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 35, ଭୂକମ୍ପ ଆଘାତ ମାପକ ଯନ୍ତ୍ରର ନାମ କ'ଣ? ଭୂକମ୍ପ ଆଘାତ ମାପକ ଯନ୍ତ୍ରର ନାମ ହେଉଛି ସିସ୍ମୋମିଟର। ସିସ୍ମୋମିଟର, ଅପସନ୍ ବି ହିଁ ଆମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 36 ହେଉଛି ହେଲା ନା, ଉଡ଼ାଜାହାଜ ଓ ମୋଟର ବୋଟ ଗତିମାପନ ଯନ୍ତ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର ଆମର ଟେକୋମିଟର। ଅପସନ୍ ବି ହିଁ ଆମର ସଠିକ୍ ଉତ୍ତର, ଟେକୋମିଟର। ଚାଲ, କ୍ୱେଶ୍ଚିନ୍ ନମ୍ବର 37 କହିଛି ମାନେ, ବାୟୁମଣ୍ଡଳର ଚାପ ମାପନ ଯନ୍ତ୍ର ନାମ କ'ଣ? ବାୟୁମଣ୍ଡଳର ଚାପ ମାପନ ଯନ୍ତ୍ର ନାମ ହେଉଛି ମାନେ ବାରୋମିଟର। ଅପସନ୍ ସି ହିଁ ଆମର ସଠିକ୍ ଉତ୍ତର ହେଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 38 କହିଛି ବାୟୁମଣ୍ଡଳରେ ଜଳକଣା ମାପିବା ଯନ୍ତ୍ରର ନାମ କ'ଣ? ଏହା ହେଉଛି ହାଇଗ୍ରୋମିଟର। ଅପସନ୍ ବି ହିଁ ଆମର ସଠିକ୍ ଉତ୍ତର, ହାଇଗ୍ରୋମିଟର। ଚାଲ, କ୍ୱେଶ୍ଚିନ୍ ନମ୍ବର 39 କହିଛି ପିଲାମାନେ, ବିଦ୍ୟୁତ ସ୍ରୋତକୁ ଆମ୍ପିୟର ଆକାରରେ ପ୍ରକାଶ ଯନ୍ତ୍ରର ନାମ କ'ଣ? ଏହାର ସଠିକ୍ ହେଇଯିବାର ଆମେଟର। ଆମର ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 40, ଶବ୍ଦର ତିକ୍ତତା ମାପନ ଯନ୍ତ୍ରର ନାମ କ'ଣ? ଏହା ହେଉଛି ଅଡ଼ିଓମିଟର। ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 41, ନିର୍ଦ୍ଦିଷ୍ଟ ସ୍ଥାନର ବର୍ଷାପାତ ମାପକ ଯନ୍ତ୍ର କ'ଣ ବୋଲେ ରେନଗେଜ୍। ଏହା ସଠିକ୍ ଆମର ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର ହେଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 42 କହିଛି, ଉଚ୍ଚ ଭୋଲ୍ଟରୁ ନିମ୍ନ ଭୋଲ୍ଟ ଏବଂ ନିମ୍ନ ଭୋଲ୍ଟରୁ ଉଚ୍ଚ ଭୋଲ୍ଟକୁ ସ୍ଥାନାନ୍ତରଣ ଯନ୍ତ୍ରଟି କ'ଣ ବୋଲେ ଇଏ ଆମର କ'ଣ ବୋଲେ ଟ୍ରାନ୍ସଫର୍ମର। ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର ହେଇଯାଉଛି। ଚାଲ, କ୍ୱେଶ୍ଚିନ୍ ନମ୍ବର 43 କହିଛି, ଶ୍ରବଣ ଯନ୍ତ୍ରର ନାମ କ'ଣ ବୋଲେ ମାନେ ଅଡ଼ିଓ ଫୋନ୍। ଆମର ଶ୍ରବଣ ଯନ୍ତ୍ରର ନାମ କ'ଣ? ଅଡ଼ିଓ ଫୋନ୍। ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 44, ନ୍ୟୁନତମ ବସ୍ତୁର ପର୍ଯ୍ୟବେକ୍ଷଣ ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ ଫ୍ରେଣ୍ଡସ୍ ମାନେ? ଏହାର ସଠିକ୍ ଆନ୍ସର୍ ଯେଉଁ ହେଲା ନା ଟେଲିସ୍କୋପ୍ ହେଉଛି ଆମର ସଠିକ୍ ଉତ୍ତର ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 45 କହିଛି ପିଲାମାନେ, ବିକିରଣ ଶକ୍ତି ମାପ ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ? ରେଡ଼ିଓମିଟର। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ରେଡ଼ିଓମିଟର। ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ପ୍ରତିଦିନ ଏମିତି ଭିଡ଼ିଓ ପାଇବା ପାଇଁ। Thanks for watching.